ଯେତେବେଳେ ୟୁରୋପରେ ଯୁଦ୍ଧର ଘନଘଟା, ସେତେବେଳେ ଏସିଆ ମହାଦେଶର କିଛି ଦେଶରେ ଅସ୍ଥିରତା ତାର କାୟା ବିସ୍ତାର କରି ଚାଲିଛି। ବିଶେଷ କରି ଭାରତର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା, ପାକିସ୍ତାନ ଏବଂ ନେପାଳ ପରି ଦେଶରେ ଘୋର ଆର୍ଥିକ ସଙ୍କଟ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଆଉ ଏ ସମସ୍ତଙ୍କ ମଧ୍ୟରୁ ଆଉ ପାଦୁଟିଏ ଆଗକୁ ଯାଇ ଶ୍ରୀଲଙ୍କାରେ ଏବେ ସ୍ଥିତି ଅଣାୟତ ହୋଇପଡ଼ିଛି। ଫଳରେ ଏବେ କହିବାକୁ ଗଲେ ଲଙ୍କା ଜଳୁଛି। ଗତ 2 ମାସ ଧରି ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ସଙ୍କଟର ସୋମବାର ଚରମ ରୂପ ଦେଖିବାକୁ ମିଳିଥିଲା। ଦେଶ ଏକ ପ୍ରକାର ଗୃହଯୁଦ୍ଧ ଆଡ଼କୁ ଠେଲି ହୋଇଯାଇଛି। ମହିନ୍ଦ୍ରା ରାଜପାକ୍ଷେ ସୋମବାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏହାପରେ ଜୀବନ ବଞ୍ଚିବା ପାଇଁ ସେ ପରିବାର ସହିତ ଏକ ସେନା ଶିବିରରେ ଲୁଚି ରହିଛନ୍ତି। ଅନ୍ୟପକ୍ଷରେ ଲାଗି ରହିଥିବା ହିଂସାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଏବେ ସାଧାରଣ ଜନତାଙ୍କ ଟାର୍ଗେଟରେ ନେତା, ମନ୍ତ୍ରୀ ଆଉ ସାଂସଦ। ସ୍ଥିତି ଏପରି ହୋଇଛି ଯେ ଉତ୍ତ୍ୟକ୍ତ ଜନତା ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ସାଂସଦଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ସ୍ୱର୍ଣ୍ଣମୟୀ ଲଙ୍କା ଏବେ ଜାଳି ପୋଡ଼ି ଧ୍ୱଂସ ହେବା ରାସ୍ତାରେ। ଶ୍ରୀଲଙ୍କାର ଏଭଳି ସ୍ଥିତି ଦେଖି ସାରା ବିଶ୍ୱ ବି ଚିନ୍ତାରେ। ପଡ଼ୋଶୀ ରାଷ୍ଟ୍ର ଭାରତ ଏ ସ୍ଥିତିରେ ସୁଧାର ପାଇଁ ପ୍ରାଣପଣେ ଚେଷ୍ଟା ଆରମ୍ଭ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀଲଙ୍କାରେ ଏଭଳି ଜଟିଳ ସ୍ଥିତି କାହିଁକି ସୃଷ୍ଟି ହେଲା? ଏହା ପଛରେ କାରଣ କ'ଣ ହୋଇପାରେ? କାହିଁକି ସୁନାର ଲଙ୍କାରେ ଏବେ ବଞ୍ଚିବା ପାଇଁ ଲୋକଙ୍କ ଭିତରେ ହାହାକାର ଅବସ୍ଥା? କ'ଣ ପ୍ରକୃତରେ ଏହା ପଛର କାରଣ, ଯେଉଁଥିପାଇଁ ରାଷ୍ଟ୍ର ମୁଖ୍ୟଙ୍କ ବିରୁଦ୍ଧରେ ଦେଶବାସୀଙ୍କ ଏତେ ଆକ୍ରୋଶ? ତେବେ ମିଳିଥିବା ସୂଚନା ଅନୁଯାୟୀ ବିଦେଶୀ ଭଣ୍ଡାରର ଅଭାବ, ମହାମାରୀର ପ୍ରଭାବ, ରୁଷ ୟୁକ୍ରେନ୍ ଯୁଦ୍ଧ ଦ୍ୱାରା ମୁଦ୍ରାସ୍ଫୀତିରେ ଅସ୍ଥିରତା, କୃଷି କ୍ଷେତ୍ରରେ ସଙ୍କଟ ଆଉ ବିଦେଶୀ ପୁଞ୍ଜି ନିବେଶରେ ତୀବ୍ର ପତନକୁ ମୁଖ୍ୟ କାରଣ ଭାବେ ବିଚାର କରାଯାଉଛି। ଏ ସମସ୍ତ କାରଣ ପାଇଁ ଆଜି ଶ୍ରୀଲଙ୍କାର ଅର୍ଥନୀତି ଏକ ରକମର ଭୁଶୁଡ଼ି ପଡ଼ିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଅତ୍ୟଧିକ ମାଗଣା ବ୍ୟବସ୍ଥା, ଋଣ ଆଜି ଦେଶକୁ ରସାତଳକୁ ନେଇଯାଇଛି। ଏହି ସମୟରେ ଶ୍ରୀଲଙ୍କାରେ ଚାଲିଥିବା ସଙ୍କଟ ମଧ୍ୟରେ ଭାରତ ମଙ୍ଗଳବାର ଦିନ ସହଯୋଗର ପ୍ରତିଶ୍ରୁତି ଦେଇଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଶ୍ରୀଲଙ୍କାରେ ସ୍ଥିରତା ଓ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ଭାରତ ସମ୍ପୂର୍ଣ୍ଣ ସହାୟତା କରିବ। ଶ୍ରୀଲଙ୍କା ପାଇଁ ଭାରତ ଚଳିତ ବର୍ଷ 27,000 କୋଟି ଟଙ୍କାର ଆର୍ଥିକ ସହାୟତା ପଠାଇଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ ସୋମବାର ଦିନ ହଜାର ହଜାର ବିକ୍ଷୋଭକାରୀ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ମୁଖ୍ୟ ଫାଟକ ଭାଙ୍ଗିଥିଲେ। ଏଠାରେ ପାର୍କିଂ ହୋଇଥିବା ଗୋଟିଏ ଟ୍ରକରେ ନିଆଁ ଲଗାଇ ଦେଇଥିଲେ। ଆଉ ଏହାପରେ ବାସଭବନ ଭିତରେ ଗୁଳି ବିନିମୟ ହୋଇଥିଲା। ଆନ୍ଦୋଳନକାରୀ ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ବି ଚଳାଇଥିଲା। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଆକ୍ରୋଶର ନିଆଁ ଏତେ ଭୟଙ୍କର ଥିଲା ଯେ ଏହି ହିଂସାରେ ସାଂସଦ ଅମରକୀର୍ତ୍ତି ଆଥୁକୋଲାଙ୍କର ଦେହାନ୍ତ ବି ହୋଇଥିଲା। କିନ୍ତୁ ଏ ସଙ୍କଟକୁ ଯଦି ନିରୀକ୍ଷେଇକି ସମୀକ୍ଷା କରାଯାଏ, ତାହେଲେ ଦେଶରେ କିଛି ନିର୍ଦ୍ଦିଷ୍ଟ ଆର୍ଥିକ ନୀତି ପାଇଁ ଆଜି ଏଭଳି ସଙ୍କଟକୁ ଦେଶ ସାମ୍ନା କରୁଛି ବୋଲି ଚର୍ଚ୍ଚା ହେଉଛି। ଭୋଟ ରାଜନୀତିରେ କ୍ଷମତା ଲିପ୍ସୁ ମାନସିକତା ଦେଶକୁ ରସାତଳକୁ ନେଇଯାଇଛି, ଯାହାର ପରୋକ୍ଷ ପ୍ରଭାବ ଏବେ ଆମ ଦେଶ ଭାରତରେ ମଧ୍ୟ ପଡ଼ିବା ଆରମ୍ଭ କଲାଣି। ଅର୍ଥନୀତିଜ୍ଞଙ୍କ ଆକଳନ, ଆଗାମୀ ଦିନରେ ଭାରତ ସରକାର ଯଦି ତାଙ୍କ ନୀତି ଆଉ ନିଷ୍ପତ୍ତିରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଶ୍ରୀଲଙ୍କା ସ୍ଥିତି ହେବା ପାଇଁ ବେଶୀ ଦିନ ଲାଗିବନି। ଆଜି ଦେଶ କୋଟି କୋଟି ଟଙ୍କାର ଋଣଯନ୍ତାରେ ଛନ୍ଦି ହୋଇପଡ଼ିଛି। ଓଡ଼ିଶା ପରି ଗୋଟିଏ ଛୋଟିଆ ରାଜ୍ୟରେ ଏବେ ଗୋଟିଏ ନବଜାତକ ଉପରେ 21,000 ଟଙ୍କାରୁ ଅଧିକ ଋଣର ବୋଝ। ବିକାଶର ବଡ଼ ବାଧକ ଏବେ ମାଗଣାଖିଆ ଯୋଜନା। ସମସ୍ତେ ବୁଝି ଏବେ ଅବୁଝା, ହେଲେ କ୍ଷମତାର ନିଶା ଏବେ ସମସ୍ତଙ୍କୁ ଅନ୍ଧ କରିଦେଇଛି। ଯଦି ବେଳ ଥାଉଁ ଆମେ ବ୍ୟବସ୍ଥାରେ ପରିବର୍ତ୍ତନ ନ କରନ୍ତି, ତେବେ ଶ୍ରୀଲଙ୍କା, ପାକିସ୍ତାନ ଓ ନେପାଳ ପରି ଆର୍ଥିକ ସଙ୍କଟ ଆମ ଦେଶରେ ବି ମଧ୍ୟ ଆଉ ବେଶୀ ଦିନ ନୁହେଁ। ଆଶା ଏହାକୁ ନେଇ ସମସ୍ତେ ଆମେ ସଚେତନ ହେବା ଦରକାର। Bureau report, Jajpur news.